ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କର ବ୍ଲେସ୍ ଲାଗି, ଆପଣମାନଙ୍କର ଢେର ସାରା ଭଲ ପାଇବାର ଲାଗି ମୁଇଁ ଆଜି ଭଲ୍ ହେଇଗଲି। ଯାହା ବି ହଉ ଭଲ୍ ଲାଗୁଛେ। ବାକି ପାଗ ଯେନ୍ ସକାଳୁ ଖରା ଖରା ହେଇଥିଲା ନା, ଫେର୍ ପୁରା ବର୍ଷା ବାଗି ପାଗ ହେଇଗଲା। ଆଉ ସକାଳୁ ଟିକେ ଯାଇଥିଲୁ ଆମର ଫାର୍ମ ହାଉସ୍ ଆଡ଼େ, 8:30ରେ ଗଲୁ। ଅଧା ଘଣ୍ଟା ତ ଲାଗିଯାଏସି ଯିବାର୍ ଲାଗି, ଅଧା ଘଣ୍ଟା ଆଇବ, ଅଧା ଘଣ୍ଟା ଯିବ। ଆଉ ସେନୁ ଘଣ୍ଟେ ଟିକେ କିନ୍ଦ୍ରି ମଲକି ଦେଲୁ। ତ ଆଇଲା ବେଲେ ନା ଭୁର୍ ଭୁର୍ ପୁରା ଏକଦମ ସାଙ୍ଗେ ସାଙ୍ଗେ ପୁରା ପାଗ ଖରାପ କରିଦେଲା। ଆଉ ପୁରା ଏକଦମ ଟୁପେ ଟୁପେ ବର୍ଷିଲା। ମୋତେ ତ ଡର ଲାଗିଯାଇଥିଲା ନା, ବେଲେ ଫେର୍ ଭିଜି ଯିମୁ, ଦିହି ଟିକେ କର ଭଲ୍ ଆସିଲା ନ, ଫେର୍ ଯଦି ଭିଜି ଯିମୁ ବେଲେ ଫେର୍ ବର୍ଷା କେନ୍ତା ଲାଗ୍ବା। ଯାହା ବି ହଉ ଘରକେ ପଲେଇ ଆଇଲୁ, ଆଇସଛୁ ଆଉ ଫେର୍ ବର୍ଷା କୁଟିଲା। ଆଇଲୁ 10:30 ବାଜିଗଲା। ଆଉ ବାପା ଆଉ ପ୍ରତୀକ କରି ଘରେ ଥିଲେ। ଏମାନେ ବି ମୁଇଁ ସକାଳୁ ଖାଲି ପୂଜାପୂଜି କରିଦେଇଥିଲି, ଜଳଖିଆ ବି ନାଇଁ ବନେଇଥିଲି, ଏମାନେ ଜଳଖିଆ ଖାଇସାରିଥିଲେ ନ। ଆଉ ଆସିଲୁ ବେଲେ ପାଗ ଏନ୍ତା ଦେଖିକିନା ଇ ବାପ ପୁଅର କଥା ଆଉ କାଣା କହେମି। ସାଙ୍ଗେ ସାଙ୍ଗେ ବୋଇଲେ ଅରୁଆ ଭାତ ଗରମ ଗରମଟା କର ଆଉ ମାଂସ ହେବା। ତ ଫେର୍ ପ୍ରତୀକ ସାଙ୍ଗେ ତାର୍ ବାପା ଫେର୍ ଗଲେ, ମାଂସ ଆଣିଛନ୍ ବାପା ଆଉ ମୋର୍ ଲାଗି, ଆଉ ଫେର୍ ସେମାନଙ୍କର୍ ଲାଗି ଚିକେନ୍ ଆଣିଛନ୍ ଦୁଇଟା। ବାବୁ ବୋଇଲେ କି ଚିକେନ୍ ବି କର୍ମା, ଚିକେନ୍ ବହୁତ ଦିନ ନାଇଁ ଖାଇବା। ତ ମାଂସ ରାନ୍ଧି ସାରିଲିନ, ତାରପରେ ମସଲା ସିଆଡ଼େ କଷିଛେଁ, ଚିକେନ୍ ବସାମି। ତ ଭାବିଲି କି ଓଡ଼ିଆ ବ୍ଲଗ୍ ଆଜି ଆରମ୍ଭ ନାଇଁ କରବାର୍ ତାଲି, ତ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେଇଦେସି। ତ ଚାଲୁନ୍ ଇନୁ ସେ ଇ ବ୍ଲଗ୍ଟା, ଇ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଆଉ ଟିକେ ସିଝିଥିତା, ବାପା ଟିକେ ଭଲ କରି ଚାବି ନି ପାରନ୍ କି
ହୁଁ, ବୋଲେ ଆଉ ଟିକେ ସିଝେଇ ଦିଅ, କାଣା ଅଛି?
ଆଉ ଟିକେ ସିଝେଇ ଦେସି।
ହୁଁ।
ମାଂସ ଟିକେ ସିଝବା ତାଲି ବେଲେ ବସେଇ ଦେଇଛେ। ବାପା ଟିକେ କର ସଫ୍ଟ ହେଲେ ଯାଇକି ଖାଇ ପାରସନ୍, ବେଲେ ଭାବଲି ଆଉ ଟିକେ ସିଝେଇ ଦେସି। ଆଉ ମସଲା ତ ସିଆଡ଼େ କଷି ଦେଇଛେଁ ଚିକେନ୍ ଲାଗି। ଏଇଟା ହନସେର୍ ବସେଇଦେମି। ଆଉ ଭିତରେ ରନ୍ଧା ଘରେ ନାଇଁ ରାନ୍ଧେ ବୋଲିକରି ନେଲେ ତ ହେଇ ସାରତାନ, ଭଲ୍ ନାଇଁ ଲାଗେ, ସେ ମୂଳରୁ ଅଭ୍ୟାସ ଅଛେ, କାଁ କର୍ମା। ଆଉ ଆଜି ନା ଜଡ଼ଜଡ଼ ଯିବାର ଥିଲା। ଜଡ଼ଜଡ଼ ବେଲେ ମୋର୍ ମାମୁଁ ଘରର୍, ମୋର୍ ମାମୁଁ ଶ୍ୱଶୁର ଘରର୍ ଗାଁ ଏ ସେଟା। ଆଗରୁ ମୁଇଁ ଦେଖେଇଛେଁ ବି ଜଡ଼ଜଡ଼ ଯେନ୍ ମାମୁଁ ଘରକେ ଯିମା ବୋଲି ମୁଇଁ ଏପିସୋଡ଼ ମାନେ ଛାଡ଼ିଛେଁ, ଭିଡ଼ିଓ ମାନେ। ବେଲେ ସେନୁ କିନି କାଲ୍ ମୋର୍ ଦେଢ଼ଶୁର ଆଇଥିଲେ ଆଉ ମୋର୍ ଦିଅର ବି ଫୋନ୍ କରିଥିଲେ। ବେଲେ ସବୁ ବର୍ଷ ଆମେ ନିକେ ନୂଆ ବରଷ ହେଲେ ସେନୁ ଭୋଜି ଭାତି କରସୁଁ। ଘରେ ତ ନାଇଁ କରୁ, ତାଙ୍କର୍ ଖେତେ କରସୁଁ ଆଉ ବହୁତ ମଜା ଲାଗ୍ସି ଖେତେ। ଆଉ ଘରେ ତ ସବୁଦିନ ରନ୍ଧାବଢ଼ା କରିକିରି ଖାଉଥିସୁଁ କିନି, ବେଲେ ଖେତେ କରସୁଁ। ବାକି କାଲି ଆସିଥିଲେ ଦାଦା ବି କହିଲେ, ସେ ମୋର୍ ଦିଅର ବି ଫୋନ୍ ଫୁନା କଲେ ଯିମା ବୋଲିକରି, ବାକି ମନା କରିଦେଲୁ। କାରଣ କେନ୍ତାକିରି ହେଲେ ଯିମୁ, ବାପାକେ ଛାଡ଼ିକିରି ଗଲେ ଭଲ୍ ନାଇଁ ଲାଗେ। ଆଉ ବେଶୀ ତ ତାଙ୍କର୍ ଇଚ୍ଛା ଥିସି ବାପାଙ୍କର୍, ମାନେ ଲୋକ ଏତେ ମୁଇଁ କେନ୍କେ ଗୁଟେ ଯାଏତି, ସବୁଆଡ଼େ ବୁଲା କିନ୍ଦରା କରତି, ଏଇଟା ହଉଛେ ବାପାଙ୍କର ଇଚ୍ଛା ଆମର୍। ଆଉ ବାପାଙ୍କୁ ଛାଡ଼ିକିରି ସେସବୁ ଭଲ୍ ନାଇଁ ଲାଗେ। ଆଉ ବାପା ଏଇଟା ଦିନେ ଜର୍ ଆଣିଲା ସତ୍ କଥା, ବାକି ତାଙ୍କର୍ ଗୋଡ଼ ହାତ ମଝିରେ ମଝିରେ ଥରୁଛି। ପରଦିନ ଟିକେ ଭଲ୍ ଲାଗଲା କି ସାହସ କଲେ, ବୋଇଲେ କି ହଁ ଯିମା, କିଛି ନାହିଁ, ଭୋଜି ଭାତି କରିକରି ଆମା। କିନ୍ତୁ କାଲି ଉପର ବେଲା ନା ଫେର୍ ଚା ପିଇଲା ବେଲେ ଟିକେ ଥରି ବସିଲେ, ବୋଲେ ଭଲ୍ ନାଇଁ ଲାଗଲା, ସାଙ୍ଗେ ସାଙ୍ଗେ ମନା କରିଦେଲୁ ନାଇଁ ଯାଉଁ ବୋଲିକରି। ବେଲେ ସକାଳୁ ସକାଳୁ ଯାଇଥିଲୁ ସେନ୍କେ, ବହୁତ ଲୋକ ଜମିଥିବେ, ଭୋଜି ଭାତ ହଉଥିବା ଆଜି ଏନୁ। କିନ୍ତୁ ପାଗ୍ ଯଦି ଭଲ୍ କଲା ତ ଭଲ୍, ନାଇଁ ହେଲେ ଭଲ୍ ନାଇଁ ଲାଗେ। ଖେତେ ଯାଇଥିବେ ଆଉ ଯଦି ଫେର୍ ଏନ୍ତା ଯଦି ମେଘୁଆ ପାଗ ହେଲା ବେଲେ ଭଲ୍ ଲାଗ୍ସି କେଁ? ଖରା ପାଗିଆ ଟିକେ ହେଇଥିଲେ ଭଲ୍ ଲାଗ୍ସି। ଆଉ ଆଗ ଯେତେବେଲେ ନିକେଁ ମା ଥାନ୍ ଆଉ ଆମେ ଯାଉଁ ବେଲେ ମା, ମୁଇଁ, ମୋ ନନ୍ଦମାନେ ସମସ୍ତେ ମିଶିକିରି କାଁ କର୍ମୁ, ରାନ୍ଧୁଥିମୁ, ଇଆଡ଼େ ଯାଇକିରି ଚନା ଶାଗ୍ ଆଉ ସୁରସୋ ଶାଗ୍ ଇଟା ମାନେ ତୁଲାତୁଲି କର୍ସୁଁ। ଆଉ ପୁରା ବହୁତଟେ ଆନ୍ସୁଁ। ବେଲେ ଇନୁ ତ ହେନ୍ତା ନାଇଁ ମିଲେ ନା, ଘିନି କରି ଖାଇମୁ ଚନା ଶାଗ୍ ଆଉ ସୁରସୋ ଶାଗ୍। ଆଉ ସେନୁ ବେଲେ ଖେତୁ ତୁଲି କରି ଖାଇବାର୍ ମଜା ଗୋଟେ ଅଲଗା ଲାଗ୍ସି। ବେଲେ ଏତେ ଏତେ ଆନୁ, ମା ତ ପୁରା ଲୁଭେ, ଚାଲୁ ସେ ଗଛେ ତୁଲମା, ସେନୁ ତୁଲମା, ସେ ଡୁଲିଟା ତୁଲମା, ବଢ଼ିଆ ଲାଗ୍ସି ବଲବେ। ଆଉ ଧର ମୁଇଁ ନାଇଁ ବି ଯାଇପାରିଲି ବେଲେ ମା ମତେ ଚନା ଶାଗ୍ ଭଲ୍ ଲାଗ୍ସି, ପ୍ରତୀକେ ଭଲ୍ ଲାଗ୍ସି, ତ ଯେନ୍ତା କଲେ ହେଲେ ସେ ଧରିକରି ଆସ୍ବେ। ଆଉ ମା ତ ଶାଗ୍ ଥିଲେ, ତ ମୁଇଁ ସେଟା ଦିନାଦୁ ତକ୍ ରାନ୍ଧୁଥିମି ନ ଟିକେ ଟିକେ କରି। ତ ମନେ ପଡ଼ିଗଲା ପଛର କଥା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ବସିଛେଁ ତ ହେଥିର୍ଲାଗି କଥାବାର୍ତ୍ତା ଟିକେ ହେଇଦେଲି। ତ ଠିକ୍ ଅଛି, ଚାଲୁନ୍ ଇନୁ ସେ ଫିର୍ କଣ୍ଟିନ୍ୟୁ କରୁ। କାଁ ବେଲା ଗୋ?
ଆଇସ୍କ୍ରିମ୍ ହେଲାନ କେନ୍ ଦେଖ।
ମାଂସ ହେଲାନ କେଁ ବୋଲବାର ଛାଡ଼ିକିରି ଆଇସ୍କ୍ରିମ୍ ହେଲାନ କେଁ ଦେଖ।
ଏବେ ହେଟା ନ ଏକାଟା।
ଭୋକ କଲାନ ବୋଲ, ମୁଇଁ ଜାନୁଛେଁ।
ହଁ, ଦିଅ, ଜଲ୍ଦି ଦିଅ।
आपकी इतनी सारी गर्लफ्रेंड्स, अफेयर्स, हमारे बेटे और हमारी बेटी और पता नहीं कितने लोग।
କହିଦିଅ।
ହୁଁ, ମାଂସ, ଭାତ, ଦହି ଆଉ ପାପଡ଼, ଆଉ କିଛି ନାହିଁ।
कम से कम अब तो झूठ।
ଜିରା ରାଇସ୍ କାଇଁ ହୋ?
ଖାଲିଟା।
ଖାଲି ରାଇସ୍। ତମେ ଯେ କାଣା କରୁଛ? ତମେ କାଣା କରୁଛ?
ବାବୁ କାଲି ଠାନୁ ହେଲାନ କହୁଥିଲା ହୋ ପାପଡ଼ ପାପଡ଼ ବୋଲି।
ପାପଡ଼ ଛାଣୁଛ?
ଆଉ ଗୋଟେ ଛାଣିବେ।
ହଁ, ଥାଉ। ବେଶୀ କାଁ ହେବା ପାପଡ଼? ମାଂସରେ ପାପଡ଼ ଭଲ ଲାଗ୍ବା? ତୁଇ ଗୋଟେ ପାପଡ଼ ଖାଇ ଦଉଛୁ, ଦେ।
তোমার ପାପଡ଼ ତୁମେ ଖାଇସାରିଲାନ, ମୁଁଟା ଟିକେ ଖାଇସି। ହଁ, ସୁନ୍ଦର ଦିଶୁଛି।
मटन एंड चिकन दोनों हुआ है।
ବାବାଙ୍କୁ ଦେଇଦେଲି, ତୁମରଟା ଟିକେ ସିଝିବା ତାଲି।
और थोड़ा टाइम लगेगा।
ଭାବି ବସିଛେ, ଟିଭି ଦେଖୁଛେ। ଯେଉଁ ଯିମା ମାନେ ଖାଲି ଆବାଜ ହଉଛି ଇନୁ ଟିଭିରଟା। ଇଟା ଯେ ସେଦିନ ଭୋଜି କରା ହେଇଥିଲା ଯେନ୍ ସମସ୍ତେ ଥିଲେ ବେଲେ ଇନକେ ଆସିଥିଲା ସେ ବାଲ୍ଟିନ୍ ଗଞ୍ଜ ଯେ ମାମି ଘରଟା ଥୁଆ ହେଇଛେ ତାଲି। ଆଉ ଗୋଟେ ଭୋଜି ହେବା ଆଉ ତାପରେ ଏଟା ଯିବା କେଁ ହୋ?
ହୟ ହୟ, ମାମୁନି କହିଦିଅ 2 କେଜି ଧରି ଆନବା।
ହେନ୍ତା କଲେ ହେବା। ଆଉ ଭୋଜି କର୍ମା, ତାପରେ ଯାଇକି ନେମା। ବାପା ଖାଇ ସାରିଲେନ, ବାବୁ ବସିଛେ ଆଉ ଆମେ ଦୁଇ ଲୋକ ବି ଇଟା ଯାଉଛୁ ବସେଇଦମୁ। ଭୋକ କଲାନ ବୁଆ, 1:30 ବାଜିଗଲାନ ନାଇଁ କେଁ? ବାବୁ ଟିଭି ଦେଖି ଦେଖି ଖାଉଛେ ଆଉ ଦେଖେଇ ଦଉଛେ। ବାପା ଖାଇ ସାରିକିରି ଖରା ତାପୁଛନ୍, ଭଲ ଲାଗୁଛି। ସାଙ୍ଗେ ସାଙ୍ଗେ ବର୍ଷା କରିଦେଲା, ସାଙ୍ଗେ ସାଙ୍ଗେ। ମୋର୍ ଖାନା ରେଡ଼ି, ନୁନ୍ ମିର୍ଚା ପାଗ ଲେମ୍ବୁ ଏମାନଙ୍କୁ ଦହି ଦେଲି ଆଉ ମୁଇଁ ଲେମ୍ବୁ ମିର୍ଚା ଧନିଆ ପତ୍ର ପାଶରି ଦେଲି ରେ ଆନବାର୍ ଲାଗି।
ଆଉ
ଫେର୍ ଯିମି ନାଇଁ ପାରେ ଆଉ ଭୋକ କଲାନ, ଯାଏସିଁ ଖାଇମି ନା। ବାବୁ, ତୋତେ କାଣା ଦେମି କି ବସ୍ମି ବସ୍ମି?
କିଛି ନାହିଁ, କିଛି ନାହିଁ, କହ।
ହଉ, ଠିକ୍ ଅଛି ତାହେଲେ, ପହଲେ ମୁଇଁ ଖାଇଦେସି।
ଝୋଲ ଟିକେ ଦିଅ। ନାଇଁ ନା, ଆଉ ଅଛି।
ଅଛି ଅଛି, ଦଉଛେ ବେଟା। ସନ୍ଧ୍ୟା 7:30 ବାଜିଗଲାନ, ଚୁପଚାପ ବସିଛେଁ। ଆଜି ରନ୍ଧାବଢ଼ା ନାଇଁନ ବେଲେ ଗରମ ଗରମ ଭାତ ମୁଠେ ଖାଲି ରାନ୍ଧମି। ଆଉ ସକାଳେ ଯେନ୍ ମାଂସ କରିଥିଲି ସବୁ ଅଛେ ତାଲି। ବେଲେ ଚୁପଚାପ ବସିଛେଁ, ଭାତ ଟିକେ ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେ। ପାଗ ତ ଏନ୍ତା ହେଇଛେ। ଆଉ ଏଇ ଯେ ଦେଖଉଛେଁ, ଦେଖୁନ୍। ଇଟା ସକାଳେ ନାଇଁ କହୁଥିଲି, ଆମର୍ ସେ ଖେତ ଗାଁକେ ଯାଇଥିଲୁ ଫାର୍ମ ହାଉସ୍କେ, ବେଲେ ଛୋଟ ଛୋଟ ଶିମ୍ବ ଏ, ଇ ଶିମ୍ବଟା ବୋଧେ ଏନ୍ତା ଏ ଛୋଟ ସାଇଜ୍ର। ବେଲେ ହେଟା ହେଇଥିଲା ତ ଟିକେ ବାକି ହେଟା ଆନି ପକାଲି, ତୁଳସୀ ଗୁଡ଼ା ଦୁ ଏନ୍ତା କରି ଆନଲି। ତ ଶିମ୍ବ ଆଉ ନି ରାନ୍ଧିନ ଆନୁନ୍ ସାର୍ ତ ମାନେ ମାଂସ ନେଇଯିବାର ପ୍ଲାନ୍ କଲେ ତ ବେଲେ ଶିମ୍ବ ନାଇଁ କରିନ। ଶିମ୍ବ ଥୁଆ ହେଇଛି ତ କାଲି ବେସର ବନାମି ହେଟାକେ। ଭାଜିଲେ ବି ଭଲ ଲାଗ୍ସି, ପିଠଉ ଟିକେ ଦେଇକିନା ମିର୍ଚା ମସଲା ଟିକେ ରାଗ ରାଗ ହେଇଥିବା ଭଲ ଲାଗ୍ସି ମତେ। ରାନ୍ଧିଲେ ବି ଭଲ ଲାଗ୍ସି, ବେସର କଲେ ବି ଭଲ ଲାଗ୍ସି, ଯେନ୍ତା କଲେ ବି ଶିମ୍ବଟା ଭଲ ଲାଗ୍ସି। ପସନ୍ଦ ଉପରେ କଥାବାର୍ତ୍ତା। ଆଉ ଇଏ ଯାଇଛନ୍ ତାଙ୍କର୍ ସାଙ୍ଗ ସାଙ୍ଗେ ଟିକେ ଛକାଡ଼େ। ବାବୁ ବି ଯାଇଛେ ତାର୍ ଦିଦି ନିକେ, ବହୁତ ଦିନ ନାଇଁ ଯିବାର ତାଲି ବେଲା ଟିକେ ଯାଏସିଁ ବୁଲି ବୁଲା କରି ଆମେ ବେଲା। ବାପା ବସିକି ଟିଭି ଦେଖୁଛନ୍ ବେଲେ ମୁଇଁ ଭାବଲି କି ମୁଇଁ ମୋର୍ ସାଙ୍ଗମାନଙ୍କର ସହିତ ଟିକେ କଥା ହେଇଯାଏସି, ତ ଭଲ ଲାଗୁଛେ। ତ ଠିକ୍ ଅଛି, ଫିର୍ କଣ୍ଟିନ୍ୟୁ କରୁଁ କିଛି ବେଲେ ତ ତାରପରେ ଏଣ୍ଡ କର୍ମା ବ୍ଲଗ୍ଟା। ରାତିର 9:20 ହେଇଗଲାନ ଆଉ ବ୍ଲଗ୍କେ ଭିଡ଼ିଓକେ ଇନୁ ଏଣ୍ଡ କରବାର୍ ସମୟ ବି ଆସିଗଲାନ। ତ ଭାବୁଛେ ଆଜି ବ୍ଲଗ୍ଟା ଇନୁ ରଖମା, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି।
तब तक के लिए ବାଏ।
ଆଉ ବାଏ କରବାର ଆଗନୁ ଏତ୍କି କହିମି ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ତ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ, ସେୟାର କରବାର୍କେ ନାଇଁ ଭୁଲବେ।
ମୋର୍ ବାଲ୍ ମାନେ କେନ୍ତା କେନ୍ତା ହେଇଗଲାନ ହୋ। ଛେ, ମୋର୍ ବାଲ୍ କେନ୍ତା ହେଇଗଲା ହୋ।
ଆପଣମାନେ ଢେର ସାରା ସପୋର୍ଟ କରୁନ୍ ତାକି ମୁଇଁ ଆହୁରି ଆଗକେ ବଢ଼ି ପାରମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲ ଲାଗି ବାଏ।